ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୟ କୁମାର ମିଶ୍ର, ଫୋକସ୍ ପ୍ଲସ୍ରୁ ଆପଣ ସମସ୍ତ ଭକ୍ତମାନଙ୍କୁ ଏବଂ ସେବାୟତମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ସୁନାବେଶ, ଯାହାକି କୋଟପାଡ଼ ଚୈତନ୍ୟ ମନ୍ଦିର ଓ ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଥିବା ରଥ ଉପରେ ହେଉଛି ଜଗନ୍ନାଥଙ୍କର, ଯାହାକି କାଲି ଶ୍ରୀ ଜଗନ୍ନାଥ ନିଜ ମାଉସୀ ମା ମନ୍ଦିରରୁ ଫେରିଆସି ବାହୁଡ଼ା ଯାତ୍ରାରେ ବାହୁଡ଼ିକିରି ଏଇ ଆମର ସ୍ଥାନରେ ପହଞ୍ଚିଥିଲେ। ଏବଂ ଆଜି ଏଇ ଯେଉଁ ରଥରେ ଯେଉଁ ଜଗନ୍ନାଥ ଶୋଭା ପାଉଛନ୍ତି, ମହାପ୍ରଭୁ ଶ୍ରୀଜୀଉଙ୍କର ଯେଉଁ ସୁନାବେଶରେ କୋଣ ଅନୁକୋଣରୁ ଭକ୍ତମାନଙ୍କ ସମାବେଶ ଦେଖିବାକୁ ମିଳୁଛି। ଭୀଷଣ ଭିଡ଼ରେ ମଧ୍ୟ ଲୋକମାନେ ଏଠି ଉପସ୍ଥିତ ରହିବାର ଦେଖାଯାଉଛି। ବିଶେଷ କରି କୋଟପାଡ଼ରେ ଏ ଯେଉଁ ସୁନାବେଶଟା ପ୍ରଥମ ଥରିକି ହେଉଛି, ତାହାକି କୋଟପାଡ଼ ପାଇଁ ଗୋଟେ ଗୌରବର ବିଷୟ। ଆଉ ଏଇଠି କୋଟପାଡ଼ର ସେବାୟତମାନେ ବହୁତ ପ୍ରକାରର ସେବା କରୁଛନ୍ତି। ଆଉ ବିଶେଷ କରି ଯେଉଁ ସୁନାବେଶରେ ଅର୍ଥ ସାହାଯ୍ୟ କରୁଥିବା ଭକ୍ତମାନଙ୍କୁ ସେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏଠି ଆମର ଭକ୍ତମାନେ ଅଛନ୍ତି। ଏହି ଭକ୍ତମାନେ ସୁନାବେଶ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି, କେତେବେଳେ କବାଟ ଖୋଲିବ, ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଦେଖିବୁ ବୋଲିକିରି ଉପସ୍ଥିତ ଅଛନ୍ତି। ଆଉ ଏଇଠି ଆମର ମା ଭଉଣୀ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କର ଯେଉଁ ଇଏ ଉପସ୍ଥିତ ଅଛି, ତାକୁ ଦେଖିବା ପାଇଁ କୋଟପାଡ଼ କୋଣ କୋଣ ଆସିଛନ୍ତି। ତ ଦେଖିବା, ଦେଖନ୍ତୁ, ଆମ ପାଖରେ ଗୋଟେ ଭକ୍ତ ଅଛନ୍ତି, ସେମାନେ
ଜଗନ୍ନାଥ। ଆଉ ଅଳ୍ପ ସମୟର ଅପେକ୍ଷା, ବର୍ତ୍ତମାନ ସୁନାବେଶରେ ଆପଣମାନଙ୍କୁ ଦର୍ଶନ ଦେବେ। ଆଉ ବହୁ ବହୁ ପ୍ରତୀକ୍ଷାର ଅନ୍ତ ବର୍ତ୍ତମାନ ଘଟି ସାରିଛି। ଆଉ ଅଳ୍ପ ସମୟ ମଧ୍ୟରେ ଏଇ ଯେଉଁ ଅଗଣିତ ଜନସମୁଦ୍ର ଭରି ରହିଛି, ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦେବୀ ସୁଦର୍ଶନ ସମସ୍ତଙ୍କୁ ସୁନାବେଶରେ ଦର୍ଶନ କରିବେ, ଯାହା କୋଟପାଡ଼ ପାଇଁ ଆଜିର ଏକ ଐତିହ୍ୟମୟ ଦିବସ ହୋଇ ରହିବ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ଏଥିପାଇଁ ମୁଁ ସାଧୁବାଦ ଜଣାଇବି ଜଗନ୍ନାଥ ପରିଚାଳନା କମିଟିର ସଦସ୍ୟମାନଙ୍କୁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଆଉ ଏ ସୁନାବେଶ କରିବା ପାଇଁ ଯେଉଁ ସହଯୋଗ କରିଥିବା, ଆର୍ଥିକ ସହଯୋଗ କରିଥିବା ଅଗଣିତ ଭକ୍ତମାନଙ୍କୁ, ଯେଉଁମାନଙ୍କର ବଦାନ୍ୟ ଉତ୍ସବ ବଦାନ୍ୟତାର ଯୋଗୁଁ ଆଜି ଜଗନ୍ନାଥ ଆମର ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
କୁହନ୍ତୁ।
ସୁନାବେଶ ପରେ ଆସନ୍ତାକାଲି ସକାଳୁ ଠିକ୍ 9ଟା ଅଧେ ମଧ୍ୟରେ ନୀଳାଦ୍ରି ବିଜେ ହେବ। ନୀଳାଦ୍ରି ବିଜେ ହୋମ ହେଲା ପରେ ଜଗନ୍ନାଥ ତାଙ୍କେ ରତ୍ନ ସିଂହାସନକୁ ବାହୁଡ଼ିଯିବେ। ଯାହା ଦେଖାଯାଉଛି, ଏଠି ଏଇ ସୁନାବେଶ ଦେଖିବା ପାଇଁ ବର୍ତ୍ତମାନ ଯେତିକି ଲୋକ ଜମା ହେଇଛନ୍ତି, ବୋଧହୁଏ ତାହାଠାରୁ 100 ଗୁଣର ଅଧିକ ଲୋକ ବର୍ତ୍ତମାନ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ତଥା ଯେଉଁ ଜଗନ୍ନାଥ ଜଣାଣର ବର୍ତ୍ତମାନ ଆୟୋଜନ କରାଯାଇଛି, ତାହା ମଧ୍ୟରୁ ଭରି ଲୋକ ଉପଭୋଗ କରିବେ। ଏଠାରେ ବର୍ତ୍ତମାନ ସମସ୍ତଙ୍କର ସହଯୋଗ, ପରିଚାଳନା କମିଟିର ସହଯୋଗ, ଭକ୍ତମାନଙ୍କର ସହଯୋଗ, ସେବାୟତମାନଙ୍କର ସହଯୋଗ, ମାଳି ସେବାୟତମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ଅତି ଉତ୍କଣ୍ଠାପୂର୍ଣ୍ଣ ଥିଲା। ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଇ ଜଗନ୍ନାଥଙ୍କର ଏଇ 10 ଦିନର ପର୍ବଟିକୁ ଅତି ଆନନ୍ଦର ସହିତ ସମାପ୍ତ କରିବାରେ ସାହାଯ୍ୟ କରିଥିଲେ।
ଜୟ ଜଗନ୍ନାଥ। ସୁନାବେଶ ପ୍ରଥମ ଥର ପାଇଁ ଆମର କୋଟପାଡ଼ରେ ଆମର ଯେତିକି ସବୁ ଭକ୍ତ ଅଛନ୍ତି, ଦେବୋତ୍ତର କମିଟି, ବାକି ଯେଉଁ ସଦସ୍ୟମାନେ ଅଛନ୍ତି, ଭକ୍ତବୃନ୍ଦ ଅଛନ୍ତି, ସମସ୍ତଙ୍କର ଉଦ୍ୟମରେ ଆମର ଏଇ ବର୍ଷର ପ୍ରଥମ ସୁନାବେଶ। ଦେଖନ୍ତୁ, ଭକ୍ତମାନେ ଉତ୍କଣ୍ଠିତ ହେଇକି ରହିଛନ୍ତି ଆଉ କେତେବେଳେ ସୁନାବେଶ ଦେଖିବେ। ଆଉ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁନାବେଶ ଖୁବ୍ ସୁନ୍ଦର ଭାବରେ। ପ୍ରଶାସନ ବି ସାହାଯ୍ୟ କରୁଛନ୍ତି, ଶୃଙ୍ଖଳା ରକ୍ଷା କରୁଛନ୍ତି। ଭକ୍ତମାନେ ସୁନ୍ଦର ଭାବରେ ସବୁ ରୁଣ୍ଡ ହୋଇଛନ୍ତି ଦେଖିବା ପାଇଁ। ବହୁତ ଖୁସି, ବହୁତ ଖୁସି। ମୁଁ ସମସ୍ତଙ୍କର ମୁଖ ମାନେ ମୁହଁକୁ ଦେଖିକି ଜାଣିପାରୁଛି ଯେ ଅତି ଉତ୍କଣ୍ଠିତ ହେଇକି ସମସ୍ତେ ଅଛନ୍ତି ସୁନାବେଶ ଦେଖିବା ପାଇଁ। ମୁଁ ବି ବହୁତ ଖୁସି ଅଛି, ଦେଖିବି ପ୍ରଥମ ଥର ପାଇଁ କୋଟପାଡ଼ରେ।
କହିଲେ।
ମୋର ଅନୁଭବ, ଏବେ ତ 10 ଦିନ କାଳ ମାନେ ଜଗନ୍ନାଥଙ୍କର ଯାତ୍ରା ଯେଉଁ ହେଲା, ଖୁବ୍ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ବହୁତ ଜନସମାଗମ ହେଇଥିଲା। ଗାଁ ଗହଳିରୁ ବହୁତ ଭକ୍ତ ଆସିଥିଲେ। ମୁଁ ବି ଆସିଥିଲି, ଭଗବାନଙ୍କର ଦର୍ଶନ କରୁଥିଲି। 9 ଦିନ କାଳ ସେମାନେ ତାଙ୍କର ଯେଉଁ ଅବତାର ଯାକ ହେଉଥିଲା, ମୁଁ ଦେଖୁଥିଲି, ଖୁସି ହେଉଥିଲି। ଏବେ ବି ଅଛି, ଦେଖିବି ସୁନାବେଶ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିଲେ କୋଟପାଡ଼ରେ ଶ୍ରୀଜୀଉଙ୍କ ସୁନାବେଶ, ଯେଉଁଠି ସୁନାବେଶ ପ୍ରତ୍ୟେକ ବର୍ଷ ଚାଲିଥାଉ ଏବଂ ଭକ୍ତ ଓ ଭଗବାନଙ୍କର ମିଳନ ସର୍ବଦା ଚାଲିଥାଉ ଏବଂ ପ୍ରତ୍ୟେକ ବର୍ଷ କୋଟପାଡ଼ରେ ସୁନାବେଶ ଏପରି ପାଳନ କରାଯାଇଥାଉ। କୋଟପାଡ଼ରୁ ଅଜୟ କୁମାର ମିଶ୍ର, ଫୋକସ୍ ପ୍ଲସ୍।